ଜାଣିଛ ରିଷଭ, ଏ ଗିଫ୍ଟ ସାଦଖିଆ ପାଇଁ ଭାବି ମାକୁ ଦିଆଯାଏ। ହେଲେ ତମେ ତ ରିୟାର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଗିଫ୍ଟ ଦଉଛ। ଏସବୁ କଣ ଚାଲିଛି ରିଷଭ? ରିୟା ପାଇଁ ତମେ କୋଉ ଗିଫ୍ଟ ଆଣିଛ?
ଆରେ ସେମିତି କିଛି ଖାସ୍ ନାହିଁ, ବାସ୍ ଏମିତି। ଆଚ୍ଛା, ମୁଁ ଆସୁଛି, ଗଣେଶ ମୂର୍ତ୍ତି ଯାଇକି ଆଣିବାକୁ ହବ।
ରିଷଭ, ମୁଁ ଯାହା ପଚାରିଲି ତାର ଉତ୍ତର ଦିଅ। କିଏ ଗିଫ୍ଟ ସେଇଟା?
ଅଦିତି, ସେମିତି କିଛି ନାହିଁ, ଖାସ୍ ନୁହଁ ସେମିତି।
ରିଷଭ, ଦେଖାଅ।
ଅଦିତି।
ରିଷଭ, ମୁଁ କହିଲି ମତେ ଦେଖାଅ।
କହୁଛି ତ କିଛି ଖାସ୍ ନାହିଁ।
ତମେ ବୁଝିପାରୁନ, ମୁଁ କହୁଛି ଦେଖାଅ।
ମୁଁ କହୁଛି ନା ସେମିତି କିଛି ଖାସ୍ ନାହିଁ।
ଦେଖାଅ ମତେ।
ଅଦିତି, ଛାଡ଼। ଆରେ କିଛି ବି ନାହିଁ ସେମିତି।
ରିଷଭ, ଦେଖାଅ ମତେ, ସେଇଟା କଣ ଆଣିଛ ତମେ?
କଣ?
ଦେଖାଅ।
ଅଦିତି, ମୁଁ କହୁଛି ନା କିଛି ଖାସ୍ ନାହିଁ।
ଦେଖିବାକୁ ଚାହୁଁଛି ପା। ଦେଖାଅ। ଆଚ୍ଛା, କଥା ତାହେଲେ ଏଇଠି। ତମେ ଜାଣିଛ ରିଷଭ, ଏ ଗିଫ୍ଟ ସାଦଖିଆ ପାଇଁ ଭାବି ମାକୁ ଦିଆଯାଏ। ହେଲେ ତମେ ତ ରିୟାର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଗିଫ୍ଟ ଦଉଛ। ଏ ସବୁ କଣ ଚାଲିଛି ରିଷଭ?
ଦେଖ, ଏଇଥିପାଇଁ ମୁଁ ତମକୁ କହୁନଥିଲି। ଆରେ ଏ ଗିଫ୍ଟ ମୁଁ ଏତେ କଥା ଚିନ୍ତା କରିକି ଆଣିନି, ବାସ୍ ଏଇଥିପାଇଁ ଆଣିଥିଲି କାହିଁକି ନା ରିୟାଙ୍କୁ ଝୁମକା ଭଲ ଲାଗେ।
ଆଚ୍ଛା, ତମେ ତ ତାର ବହୁତ ଖ୍ୟାଲ ରଖୁଛ, ତାକୁ କଣ ଭଲ ଲାଗେ ନ ଲାଗେ। ହଁ।
ଅଦିତି, କ'ଣ କହୁଛ ତମେ? ଆରେ ମୁଁ ଆଉ ରିୟା ପିଲାଦିନର ସାଙ୍ଗ, ଆଉ ମୁଁ ଚାହିଁଲେ ବି ଅତୀତକୁ ଲିଭେଇ ଦେଇ ପାରିବିନି।
ହେଲେ ଭୁଲି ଯାଇ ତ ପାରିବ।
ମୁଁ ସେ ବିଷୟରେ କିଛି କଥା ହେବାକୁ ଚାହୁଁନି, ପ୍ଲିଜ୍। ମୁଁ ଯାଉଛି ମୂର୍ତ୍ତି ଆଣିବାକୁ।
କିଛି ଦରକାର ନାହିଁ ତମ ଯିବା। ହେଲା, ମତେ ଲୋକେସନ ପଠାଅ, ମୁଁ ଯିବି। ତମଠୁ ମୁଁ କିଛି ସମୟ ଦୂରରେ ରହିବାକୁ ଚାହୁଁଛି, ନହେଲେ ଏ ଝଗଡ଼ା ବହୁତ ବଡ଼ ହେଇଯିବ। ଆଉ ସେଇ ବାହାନାରେ ତମକୁ ବି ସମୟ ମିଳିଯିବ ଭାବିବାକୁ କି ଏ ଝଗଡ଼ା ତମ ପାଇଁ ହେଇଛି।
ମୁଁ କ'ଣ କଲି?
ଅଧଘଣ୍ଟା ଅଛି ତମ ପାଖରେ, ଭାବ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।